Welcome to Liquor PD YouTube channel. ତ ରନିଂ ଚାଲିଥିଲା, ରନିଂ ପାଖାପାଖି ମାନେ କଣ୍ଟିନ୍ୟୁଅସ୍ ରନିଂ ନୁହଁ, ରନିଂ ସହିତ ୱାକିଂ ଚାଲିଥିଲା। ପାଖାପାଖି 9 କିଲୋମିଟର ରନିଂ ହେଲା। ଘଣ୍ଟେ କେତେ, ଘଣ୍ଟେ 12 ମିନିଟ୍ 15 ମିନିଟ୍ ଭଳିଆ ଲାଗିଲା, ମୁଁ ଟିକେ ଭୁଲି ଯାଇଛି। ତ ଏବେ ORS ପକାଇକି ପିଆ ହେଉଛି। ଆଉ ଭାଇ ଆମର ଆଉ ଜଣେ ଦୌଡ଼ୁଛନ୍ତି, ସେ ମୋତେ ଫ୍ରେମ୍କୁ ଆଣିବାକୁ ମନା କରିଛନ୍ତି। ତାଙ୍କ ସେ ତ ନାହାନ୍ତି, ଏବେ ଯାଇଛନ୍ତି ଦୌଡ଼ିବା ପାଇଁ। ତାଙ୍କର 15 କରିକି ଆଜି ଯିବେ, ଆଉ ମୁଁ 15 କରିଥାନ୍ତି, କିନ୍ତୁ ପ୍ରୋବ୍ଲେମ୍ କ'ଣ ହେଉଛି କି ଖରା ବହୁତ ଜୋରେ ହେଉଛି। ଆମର କ'ଣ ରିଭାଇଜ୍ ଆନ୍ସର୍ କି ସେଇଟା ପଳେଇ ଆସିଛି, କିଛି ବୋଧେ ଚେଞ୍ଜ ହେଇନି, ଖାଲି ନାଲିଆକୁ ଧଳା, କଳାକୁ ଧଳା ଏଇଆ କରିକି ଦେଇଛନ୍ତି। ଆଉ ଭାଇ ଆମର ଜଣେ ଦୌଡ଼ା ଦୌଡ଼ି କରୁଥିଲେ, ଚାଲିଛି ରନିଂ। ଆଜି 4-5 ଦିନ ହେଲାଣି ଖରା ହେଉନଥିଲା, ଆଉ କାଲି ତ ରାକ୍ଷୀ ପୂର୍ଣ୍ଣିମା ଥିଲା, କାଲି ଟିକେ ଟିକେ ବର୍ଷା ହେଉଥିଲା, ତ କାଲି ଆଉ ଆସିପାରିନଥିଲି। ଆଉ ଆଜି ଖରା ହେଉଛି ବୋଲି, ଖରା ହେଲା ବେଳକୁ ଆଖି ପାଖି ପେନ୍ ହେଉଛି, ସେଥିପାଇଁ ମୁଁ ଆଉ ରନିଂ କଲିନି। ଭାଇର କିନ୍ତୁ ଷ୍ଟାମିନା ପ୍ରବଳ, ଭାଇ ଆମର ଦୌଡ଼ା ଦୌଡ଼ି କରୁଛନ୍ତି। ମୁଁ କହିଲି ଟିକେ ORS ପିଇଦେବା, ତା ସହିତ ଭିଡ଼ିଓ ଗୋଟେ ବନେଇ ପକାଇଦେବା, ପିଲାମାନଙ୍କର କ'ଣ ଅପଡ଼େଟ୍, ରନିଂ ଫନିଂ ଚାଲିଛି ନା ନାହିଁ, ଆଉ କେମିତି କ'ଣ ସବୁ ଅଛି, କେମିତି କ'ଣ ପ୍ରିପାରେସନ୍ ଅଛି। ଆଉ ଦୁଇଟା ଖଣ୍ଡେ ପିଲା କହୁଥିଲେ, ଭାଇ ତୁମ ଚେଷ୍ଟ କେତେ ହେବ, ଚେଷ୍ଟ କେମିତି କ'ଣ ମେଜରମେଣ୍ଟ ହେବ। ତାପରେ ଦେଖିବା ଗୋଟେ ୟୁଟ୍ୟୁବ୍ ସର୍ଟ ଗୋଟେ ନେଇ ଆସିବା। ଠିକ୍ ଅଛି, ଚ୍ୟାନେଲକୁ ଦେଖ, ପୁଣି ଘରେ ଗଲେ କଥା ହେବା। ଆଉ
ଜୟ ଜଗନ୍ନାଥ ବନ୍ଧୁଗଣ, ଆମେ ଏବେ ଆସି ପହଞ୍ଚି ଯାଇଛେ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମିନେସନ୍ 2023ର ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର, ଫରେଷ୍ଟର ଆଉ ଫରେଷ୍ଟ ଗାର୍ଡ଼ରେ। ତ ଅଗଷ୍ଟ ମାସରେ ସେ ଦେଇଥିଲେ ଫିଜିକାଲ୍ ହେବ ବୋଲିକି, କିନ୍ତୁ ଅଗଷ୍ଟ 20 ତାରିଖ ଆସି ହେଇଗଲା, ଏପର୍ଯ୍ୟନ୍ତ ଆସିନି ସର୍ଟ ଲିଷ୍ଟେଡ଼ କ୍ୟାଣ୍ଡିଡେଟ୍ମାନଙ୍କ ନେମ୍। ଯେଉଁ 8132 ପିଲା ସିଲେକ୍ସନ୍ ହେବେ, 8132 ପାଖାପାଖି ପିଲା ସିଲେକ୍ସନ୍ ହେବେ, ତାଙ୍କ ଲିଷ୍ଟ ଆସିନି। ମୁଁ ଭାବୁଛି ଅଗଷ୍ଟ 30 ସୁଦ୍ଧା ସେ ମେ ବି ଦେଇପାରନ୍ତି, କାରଣ ଏବେ ଟେକ୍ନିକାଲ୍ ଆସିଷ୍ଟାଣ୍ଟକୁ ଫୋନ୍ କଲେ ସେ କହୁଛନ୍ତି କି ବହୁତ ଜଲ୍ଦି ଆସିବ। ତ ବହୁତ ଜଲ୍ଦି ମାନେ ମୋତେ ଲାଗୁଛି 10 ଦିନ ଭିତରେ ଆସିବ, କାହିଁକିନା ଏତେ ସିଫ୍ଟରେ 42ଟା 45ଟା ସିଫ୍ଟରେ ଯେହେତୁ ସେ ଏକ୍ଜାମ୍ କରୁଛନ୍ତି, ତ ସେଥିପାଇଁ ନିଶ୍ଚିତ ଟାଇମ୍ ଲାଗିବ। ତ ଆପଣମାନେ ଏତେ ଦିନ ଅପେକ୍ଷା କଲେଣି, ଆଉ 10 ଦିନ ଖଣ୍ଡେ ଅପେକ୍ଷା କରିଯାଆନ୍ତୁ। ମୋତେ ଲାଗୁଛି ପଳେଇ ଆସିବ ଏ 10 ଦିନ ଭିତରେ। ତାପରେ ମୋତେ ଲାଗୁଛି ୱାନ୍ ମନ୍ଥର ଦେଇଦେବେ, ୱାନ୍ ମନ୍ଥ ଦେଇଦେବେ ଆମକୁ ଫିଜିକାଲ୍ ପ୍ରିପାରେସନ୍ ପାଇଁ। ତ ଆର ବର୍ଷ କଥା ମୁଁ କହୁଛି, ଆର ବର୍ଷ ମାନେ ପ୍ରିଭିୟସ୍ ଥର ଯେଉଁ ଏକ୍ଜାମ୍ ହେଇଥିଲା, ଲାଇଫ୍ ଷ୍ଟକ୍ ଇନ୍ସପେକ୍ଟର ଯେଉଁ ଏକ୍ଜାମ୍ ହେଇଥିଲା, ପୂର୍ବ ଥରକ ଏକ୍ଜାମ୍ରେ ସେମାନେ ସେକେଣ୍ଡ ରାଉଣ୍ଡ ଯେଉଁ କରିଥିଲେ ଫିଜିକାଲ୍, ଫରେଷ୍ଟ ଗାର୍ଡ଼ ପାଇଁ ଯେଉଁ ସେକେଣ୍ଡ ରାଉଣ୍ଡ ଫିଜିକାଲ୍ କରିଥିଲେ, ସେଇଟା ସେଇ ବୋଧେ ସେପ୍ଟେମ୍ବର 27 ଆଡ଼କୁ କରିଥିଲେ। ତ ପୂର୍ବ ଥରକ ସେକେଣ୍ଡ ରାଉଣ୍ଡ ଯେଉଁ ହେଇଥିଲା ସେପ୍ଟେମ୍ବର 27ରେ, ମୋତେ ଲାଗୁଛି ଏଥରକ ଫାର୍ଷ୍ଟ ରାଉଣ୍ଡ ଯେଉଁ ହେବ, ସେ ଫାର୍ଷ୍ଟ ରାଉଣ୍ଡଟା ବି ସେଇ ସେପ୍ଟେମ୍ବର 25ରୁ 30 ଭିତରେ ହେଇଯିବ। ସେପ୍ଟେମ୍ବର 25ରୁ 30 ଭିତରେ ହେଇଯିବ। ତ 25-30 ଦିନ ଆମ ହାତରେ ଅଛି। ତ ଯଦି ଅଗଷ୍ଟ 30ରେ ସେ ଦେଇଦେଉଛନ୍ତି ରେଜଲ୍ଟ 30 ସୁଦ୍ଧା, ତାହେଲେ ମାସେ ଖଣ୍ଡେ ଆମକୁ ହାତରେ ଟାଇମ୍ ଦେବେ। ତ ହୋପ୍ କର ପଳେଇ ଆସିଲେ ଭଲ, ନହେଲେ ନାହିଁ ଫିଜିକାଲ୍ କଣ୍ଟିନ୍ୟୁ ରଖ, ଡିମୋଟିଭେଟ୍ ହୁଏନି। ଆଉ ହଁ, ୟାପରେ ଦେଖ ଏ ଏକ୍ଜାମଟା ଆସୁଛି, ତ ଆ ପାଇଁ ପଢ଼ାପଢ଼ି ବି ମ୍ୟାକ୍ସିମାଇଜ୍ କର। ଆଉ ସବୁବେଳେ ଯାଇ ଦୌଡ଼ିଲେ ବି କିଛି ଲାଭ ନାହିଁ, ଗୋଟେ ଏକ୍ଜାମ୍କୁ ଚାହିଁଲେ ହେବନି, କାହିଁକିନା ଏକ୍ଜାମ୍କୁ ପିଲା ଅପେକ୍ଷା କରୁଛନ୍ତି, ତାପରେ କେତେବେଳେ କେସ୍ ହେଇଯାଉଛି, ପିଲା କେସ୍ ଫେସ୍ କରିଦେଉଛନ୍ତି। ଏଇ ଫାୟାରମ୍ୟାନ୍ ପିଲା ଏପର୍ଯ୍ୟନ୍ତ ପୋଷ୍ଟିଂ ପାଇପାରୁନାହାନ୍ତି। ଫାୟାରମ୍ୟାନ୍ ପିଲା ଆପଏଣ୍ଟମେଣ୍ଟ ଲେଟର୍ ଘରେ ଧରିଛନ୍ତି, କିନ୍ତୁ ଏପର୍ଯ୍ୟନ୍ତ ପୋଷ୍ଟିଂ ନାହିଁ। ତ ସେଥିପାଇଁ ଆ ପାଇଁ ବି ପଢ଼ାପଢ଼ି କର। ଆଉ ଯାହା ଯେତିକି ଜଣାପଡ଼ୁଛି କି ଆର ସିଟ୍ ବି ବଢ଼ିବାର ଅଛି। ରେଭିନ୍ୟୁ ଇନ୍ସପେକ୍ଟର, ARI, ଅମିନ ଆର ସବୁ ଯଦି ବଢ଼େ ବି, ତା ପାଇଁ ଆମ ପାଇଁ ବି ବହୁତ ସୁବିଧା ହେବ। ଇଏ 500ଟା ଅଛି, ପାଖାପାଖି 1000 1200 ଖଣ୍ଡେ ହେଇଯିବ, ତ ଆମକୁ ସୁବିଧା ହେବ ନା। ତ ଆମେ ଭଲସେ କାହିଁ ଆ ପାଇଁ ପ୍ରିପେୟାର ନ ହେବା? ଆଉ ଖାଲି ସେଇ ଫରେଷ୍ଟ ଗାର୍ଡ଼କୁ ଧରିକି ଲାଭ କ'ଣ? ବୁଝିପାରୁଛନ୍ତି କି? ଲିଷ୍ଟ ଆଇଲେ ଦେଖାଯିବ, ପ୍ରିପାରେସନ୍ ବଢ଼େଇବା। ଏବେ ଖାଲି 1 ଆୱାର 2 ଆୱାର ଖଣ୍ଡେ ରନିଂ ଫନିଂ କରନ୍ତୁ, 1 ଆୱାର କି 2 ଆୱାର ହାଏଷ୍ଟ ରନିଂ ଫନିଂ କରନ୍ତୁ, ତାପରେ ଅଦର ଟାଇମ୍ ପଢ଼ାପଢ଼ି କରନ୍ତୁ। ଆଉ ଯେଉଁମାନଙ୍କର ହେବନି, ସେମାନେ ଫୁଲ୍ ଦମ୍ରେ ଏ ଏକ୍ଜାମ୍ ପାଇଁ ଲାଗନ୍ତୁ, ଫୁଲ୍ ଦମ୍ରେ ଏକ୍ଜାମ୍ ପାଇଁ ଲାଗନ୍ତୁ। ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍ କରନ୍ତୁ। ଲିକୁ RPD ରହିଲି, ସି you soon.